ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ଆଣ୍ଡ ମୋନାଲି ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ବନ୍ଧାକୋବିର କାଞ୍ଜି। ତ ଚାଲନ୍ତୁ, ସେଥିଲାଗି ମୁଁ କ'ଣ କରିଛି, ଆଗରୁ ଗୋଟେ ଅଧଘଣ୍ଟାଟେ ହେଲା ମୁଁ କିଛି ଚାଉଳକୁ ବତୁରେଇ ନେଇଛି। ଏଠି ଦେଖନ୍ତୁ, ମୁଠାଟେ କି ଦୁଇ ମୁଠା ଚାଉଳକୁ ଭିଜେଇକି ରଖିଥିଲି। ଏବେ ତାକୁ ଶୁଖେଇକି ଦସ୍ତାରେ ଆମେ ୟାକୁ କୁଟିକି ଖୁଦ ବାହାର କରିବା। ଚାଉଳଟାକୁ ଗଡ଼ି ଗଡ଼ି କରିଦେଲେ ସେଇଟା ଆମର ଖୁଦ ହୋଇଯିବ। ମୋ ପାଖରେ ଖୁଦ ନଥିଲା, ତ ମୁଁ ଏମିତି ଚାଉଳକୁ ଭିଜେଇକି ତାପରେ ତାକୁ ଶୁଖେଇକି ଫ୍ୟାନ୍ ପବନରେ ମୁଁ ଖୁଦ କରିନେଉଛି। ଏବେ ଦେଖନ୍ତୁ, ସବୁ ଚାଉଳକୁ ମୁଁ ଏଠି ଦେଇଦେଇଛି। ଏବେ ମୁଁ ଭଲସେ କୁଟି ନେବି। କୁଟିକି ପ୍ଲେନ୍ ଚୁନା ବନେଇବାନି, ଦରଦର ଗଡ଼ି ହିଁ ଆମେ ବନେଇବା। ଏଠି ଦେଖନ୍ତୁ, ଆମର ଖୁଦଟି ପ୍ରସ୍ତୁତ ହୋଇଯାଇଛି। ଏପାଖେ ଆମେ ପ୍ରେସରରେ ଆମେ ଯେଉଁ ଭାତ ଗାଳୁଛେ, ପେଜ ବାହାରୁଛି, ସେଇ ପେଜରୁ 2 କପ୍ ନେଇଯାଇଛି। 2 କପ୍ ମୁଁ ପ୍ରେସରରେ ଦେଇଦେଲି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ତାପରେ ଲଙ୍କା ଗୁଣ୍ଡକୁ ପକାଇବା। ଆଗରୁ ମୁଁ ଫାଳେ ବନ୍ଧାକୋବିକୁ ଚୁନି ଚୁନି କରିକି କାଟିକି ଧୋଇକି ରଖିଥିଲି। ଦେଖନ୍ତୁ, ଆମର ବନ୍ଧାକୋବିଟିକୁ ପକାଇ ନେବା। ମୁଁ ଏଥିରେ ତୋରାଣି ଦେଉନି କି ଆମ୍ବୁଲ ଦେଉନି, ମୁଁ ଏଥିରେ ଟମାଟୋ ହିଁ ପକାଇକି ଖଟା କରିବି କାଞ୍ଜିଟିକୁ। ଟମାଟୋ ମୁଁ ଏଠି 8ରୁ 10ଟି ନେଇଛି, ବଡ଼ ସାଇଜ୍ର ଟମାଟୋ। ଦେଖନ୍ତୁ, ମୁଁ ସବୁ ପୋଡ଼ାକୋବିକୁ, ପତ୍ରକୋବି ଯେଉଁ ଚୁନି ଚୁନି କରି କାଟିଥିଲି, ସେଇ ସବୁ ଚୁନି ଚୁନି କରି କଟାକୁ ପକାଇ ନେଲି। ଏବେ ଦେଖନ୍ତୁ, ମୋ ପାଖରେ କେତିକି ଟମାଟୋ। ଦେଖନ୍ତୁ, ମୁଁ ଏଠି ବହୁତ ସାରା ଟମାଟୋକୁ ନେଇଥିଲି କାଟିକି, 10ଟା ଖଣ୍ଡେ ଟମାଟୋ ନେଇଥିଲି। ତ ସେଇ ଟମାଟୋ କଟାକୁ ବି ପକାଇ ନେଲି। ଆଉ ଆମର ବାକି ରହିଲା, ଆମେ ଯେଉଁ ସାଙ୍ଗମାନେ, ଆପଣମାନେ ଚାହିଁଲେ ଆପଣ ସେଇ ଯେଉଁ ଆମର ପେଜ ପକାଇବା ପରେ ଫୁଟି ଆସିଲେ ଆପଣମାନେ ଖୁଦକୁ ପକାଇ ନେବେ। ମୁଁ ଭୁଲିଗଲି, ମନେ ନଥିଲା, ତ ତେଣୁ ମୁଁ ଟମାଟୋ ଉପରେ ଖୁଦଟିକୁ ପକାଇ ଦେଉଛି। ଆପଣମାନେ ଚାହିଁଲେ ଆଗରୁ ବି ପକାଇ ପାରିବେ। ଦେଖନ୍ତୁ, ଏବେ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଆମର ଯେଉଁ ଖୁଦ ରଖିଛେ ଆମେ ଦସ୍ତାରେ କୁଟିକି, ସେଇ ଖୁଦକୁ ଆମେ ଏବେ ଏଇ କାଞ୍ଜି ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ପକାଇ ନେଇଛି, ତ ଆଉ କିଛି ପଡ଼ିବନି। ତାପରେ ପ୍ରେସର କୁକରକୁ ମୁଁ ବନ୍ଦ କରିନେଉଛି। ଏଠି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ଆଉ ଅଧିକା ହୁଇସିଲ୍ ଦେବାନି, ଯାହାଫଳରେ ଆମର ବନ୍ଧାକୋବି ଗୁଡ଼ିକ ସିଝିଗଲେ ଭଲ ଲାଗିନଥାଏ। ତ ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିବା ପରେ ମୁଁ ଏଠି ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ମୁଁ ବାହାର କରିନେଇଛି ପିଞ୍ଛାକୁ ଆମର କାଞ୍ଜି ଗୁଡ଼ିକ। ଏବେ ଚାଲନ୍ତୁ, କାଞ୍ଜିକୁ ଆମେ ଫୁଟଣରେ ଫୁଟଣ ବନେଇକି ପକାଇବା। ଦେଖନ୍ତୁ, କଢ଼େଇରେ ମୁଁ 2 ଚାମଚ ତେଲ ନେଇଛି। ସେଥିରେ ତେଲ ଗରମ ହେବା ପରେ ପଞ୍ଚ ଫୁଟଣକୁ ପକାଇ ନେଇଛି। ଏବେ 3ରୁ 4ଟି ଶୁଖିଲା ଲଙ୍କାକୁ କଟ୍ କରିକି ପକାଇ ନେଇଛି। 2ଟି ରସୁଣକୁ ଛେଚିକି ଭଲ ଭାବେ ପକାଇ ନେଇଛି। ରସୁଣ ଭଲ ଭାବେ ଭାଜି ହେବା ଯାଏଁ ଆମେ ଏପାଖ ସେପାଖ କରିବା। ତାପରେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ ପକାଇ ନେଇଛି।
ତାପରେ ମୁଁ ହିଙ୍ଗୁ ରଖିଥିଲି ବତୁରେଇକି, ସେ ହିଙ୍ଗୁକୁ ବି ଫୁଟଣରେ ପକାଇ ନେଲି। ଏବେ ଆମର ଫୁଟଣଟି ରେଡ଼ି ହେଇଯାଇଛି। ତ ଫୁଟଣ ଦେହରେ ଆମେ ବର୍ତ୍ତମାନ କାଞ୍ଜିକୁ ପକାଇ ନେବା। ଯେଉଁ କଂସାରେ ଆମେ କାଞ୍ଜି ରଖିଛେ, ସେଇ କଂସାର କାଞ୍ଜିକୁ ଆମେ ଆମ କଢ଼େଇକୁ ପକାଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପକାଇବା, ଯେହେତୁ ଗରମ ଅଛି। ଦେଖନ୍ତୁ, ଏବେ ଏମିତି ମୁଁ ସବୁ କାଞ୍ଜିକୁ ପକାଇ ନେବି। ଦେଖନ୍ତୁ, ତ ଏବେ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ଟମାଟୋ କାଞ୍ଜି। ତ ସାଙ୍ଗମାନେ, ଆପଣମାନେ ଘରେ ନିହାତି ଏଇ ରେସିପିଟିକୁ ବନାନ୍ତୁ। ଏହାକୁ ପଖାଳ ଭାତ ହେଉ, ଗରମ ଭାତ ହେଉ, ଚା ସହିତ ବି ଖାଇଲେ ଭଲ ଲାଗିଥାଏ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଦେଖାହେବ ପୁଣି ଏକ ଭିଡ଼ିଓରେ।